କ୍ଷମତାଚ୍ୟୁତ ପରେ ବି କ୍ଷମତାଶାଳୀ ହୋଇଛନ୍ତି ଶଙ୍ଖପତି ନବୀନ। ଆରମ୍ଭରୁ ଝୁଣ୍ଟି ପଡୁଛନ୍ତି ମୋହନ ସରକାର। ନବୀନଙ୍କ ଆକ୍ସନ ମୋଡ ଦେଖି ଅବାକ ହୋଇପଡୁଛନ୍ତି ମୋହନ। ନବୀନଙ୍କ ହସ ହସ ମୁହଁ ଦେଖିଲେ ଛାନିଆ ହେଉଛନ୍ତି ବିଜେପି ନେତା। ନବୀନଙ୍କୁ ଦେଖି ମୋହନଙ୍କ ହେଉଛି ଦୁକୁଦୁକୁ। ଅତର୍କିତ ଆକ୍ରମଣରେ ଛାନିଆ ବିଜେପି। ନବୀନଙ୍କୁ ଏତେ ଭୟ କରୁଛନ୍ତି କି ମୋହନ? ଯାଦୁଗର ନବୀନ ଛାନିଆ ସଉଦା କରୁଛନ୍ତି ମୋହନ। ବିରୋଧୀ ହିସାବରେ ଆଣ୍ଠେଇ ଦେଉଛନ୍ତି ନବୀନ। ମୁଖିଆଙ୍କ ଫାନ୍ଦରୁ ବାହାରି ପାରୁନାହାନ୍ତି ମୋହନ ସରକାର। ଆରମ୍ଭରୁ ଆଣ୍ଠେଇଲେଣି, ଆଗକୁ ଅଛି ଲମ୍ବା ପଥ, କେମିତି ଅତିକ୍ରମ କରିବେ ଚିନ୍ତାରେ ମୋହନ। ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘାଇଲା କରିସାରିଲେଣି ବିରୋଧୀ ମୁଖିଆ ଶଙ୍ଖସାଇଁ ନବୀନ। ରାଜ୍ୟରେ ଅନେକ ପ୍ରସଙ୍ଗ ଯଥା ଓଡ଼ିଆ ଅସ୍ମିତାର ମୁଖ୍ୟ ପୁରୋଧା ମହାପ୍ରଭୁ ଦାରୁଦିଅଙ୍କ ରଥଯାତ୍ରାରେ ଅଘଟଣ କିମ୍ବା ରାଜ୍ୟପାଳଙ୍କୁ ଆକ୍ଷେପ କରି ମୋହନଙ୍କୁ ଛନ୍ଦିବା ହେଉ, ଏଭଳି ଅନେକ ପ୍ରସଙ୍ଗରେ ନବୀନ ହିଁ ମୋହନଙ୍କ ଉପରେ ଭାଡ଼ି ପଡୁଛନ୍ତି। ବିଜେପି ସରକାରର ମୁଖିଆ ମୋହନଙ୍କ ରକ୍ଷଣାତ୍ମକ ଭାବଭଙ୍ଗୀ ଟିମ୍ ନବୀନଙ୍କୁ ପ୍ରଭାବିତ କରୁଛି। ନିକଟରେ ଫୁଲବାଣୀ ପୌର ପରିଷଦରୁ ବିଜେପିକୁ ଆଉଟ୍ କରି ବିଜେଡି ଅକ୍ତିଆର କରିନେଇଛି ସିଟ୍। ଦୀର୍ଘ 24 ବର୍ଷ ଧରି ଗଡ଼ କବ୍ଜା କରିଥିବା ନବୀନ ଚଳିତ ଥର କ୍ଷମତାଚ୍ୟୁତ ହୋଇଛନ୍ତି। ପ୍ରଥମ ଥର ଓଡ଼ିଶାରେ ବିଜେପି କ୍ଷମତା ଦଖଲ କରିଥିବା ବେଳେ ଏକ ଶକ୍ତିଶାଳୀ ବିରୋଧୀ ଦଳ ହିସାବରେ ଭୂମିକା ନିଭାଉଛନ୍ତି ନବୀନ। ଆଉ ରାଜ୍ୟରେ ମୋହନ ସରକାର ଶାସନ ମଙ୍ଗ ସମ୍ଭାଳୁଛନ୍ତି। ମୋହନ ପ୍ରତିଟି କଥାରେ ନବୀନଙ୍କୁ ସମ୍ମାନ ଦେଇ ଆସୁଛନ୍ତି। ରଥଯାତ୍ରାରେ ମଞ୍ଚ ତଳୁ ପାଛୋଟି ନେବା ହେଉ ଅବା ଗୃହ ଆରମ୍ଭରୁ ନବୀନଙ୍କୁ ଭେଟିବା ହେଉ, ଏସବୁ କ୍ଷେତ୍ରରେ ନବୀନଙ୍କୁ ପ୍ରାଥମିକତା ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ପ୍ରଥମ ଥର ରାଜ୍ୟରେ ବିରୋଧୀ ଆସନରେ ବସିଥିବା ବିଜେଡି ସବୁ କ୍ଷେତ୍ରରେ ମୋହନଙ୍କୁ ଝଟକା ଦେଉଛନ୍ତି। ଯେମିତିକି ରଥଯାତ୍ରାରେ ଆଡ଼ପ ବିଜେରେ ଅଘଟଣ ପାଇଁ ମୋହନ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ନବୀନ। ତା ସହିତ ଗୃହ ଆରମ୍ଭରୁ ମଧ୍ୟ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଶାସକ ଦଳକୁ କଡ଼ା ସମାଲୋଚନା କରିଥିଲେ। ଇଥିସହିତ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ମଧ୍ୟ ମୋହନଙ୍କୁ ଘେରିଥିଲେ ନବୀନ। ତା ସହ କେନ୍ଦ୍ରୀୟ ବଜେଟରେ ବି ନବୀନ ଦୋଷାରୋପ ଉଠାଇ ବିଜେପି ଉପରେ ବର୍ଷିଥିଲେ। କେବଳ ସେତିକିରେ ତୁନି ହୋଇ ବସି ପଡ଼ିନାହାନ୍ତି ଟିମ୍ ନବୀନ। ପଞ୍ଚାୟତରାଜ ବ୍ୟବସ୍ଥାରେ ବି ବାଜିମାତ କରୁଛନ୍ତି। 2 ଦିନ ପୂର୍ବେ ଫୁଲବାଣୀ ପୌର ପରିଷଦର ଅଧ୍ୟକ୍ଷ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଆଉ ଯାହାକୁ ହାତେଇଛି ବିଜେଡି। ଆଉ ବିଜୟ ପରେ ସିଧା ନବୀନ ନିବାସ ଆସି ଶଙ୍ଖପତିଙ୍କୁ ଭେଟିଛନ୍ତି। ଏବେ ପଞ୍ଚାୟତ ସଂସ୍ଥାଗୁଡ଼ିକ ଦଖଲ ରଖିଥିବା ବିଜେଡି ବିଜେପି ବିଧାୟକ ମନ୍ତ୍ରୀମାନଙ୍କୁ ପ୍ରବେଶ କରାଇ ଦେଉନାହିଁ। ତେବେ ବିଜେପି କିପରି ମୁକାବିଲା କରିଥିବ ସେ ଦିଗରେ ଯୋଜନା କରୁଥିବା ବେଳେ ଫୁଲବାଣୀ ପୌର ପରିଷଦ ହାତରୁ ଖସିଯାଇଛି। ତେବେ ଏସବୁ ଦେଖିଲେ ବିଜେପିର ପୁରୁଖା ନେତା ସଂଗଠନକୁ କେତେ ମଜବୁତ କରି ରଖିଛନ୍ତି ତାହା ଜଣାପଡୁଛି। ତେବେ ଆଗାମୀ ଦିନରେ ଉଭୟ ବିରୋଧୀ ଶାସକଙ୍କ ରଣନୀତି କିପରି ରହୁଛି ତାହା ଉପରେ ନଜର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।